ଆଜିଠାରୁ ଅନଲାଇନରେ ଆରମ୍ଭ ହୋଇଛି ମଦ ବିକ୍ରି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନଲାଇନରେ ମଦ ବୁକିଂ ଏବଂ ଡେଲିଭରି ହୋଇପାରିବ। Odisha State Beverage Corporation website osbc.co.inରେ ଘରେ ବସି ବୁକିଂ କରିହେବ ମଦ। ସେହିପରି ମଦ ଦୋକାନଗୁଡ଼ିକ ଏହାର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିବେ, ଯେପରି ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ବୁକିଂ କରିପାରିବେ। ଏବଂ ନୂଆ ନିୟମ ଅନୁସାରେ ମଦ ଦୋକାନଗୁଡ଼ିକ କେବଳ ହୋମ୍ ଡେଲିଭରି କରିପାରିବେ, କିନ୍ତୁ ଗ୍ରାହକଙ୍କୁ ବିକ୍ରି କରିପାରିବେ ନାହିଁ କାଉଣ୍ଟରରେ। ମଦ ହୋମ୍ ଡେଲିଭରି ସମୟରେ 1000 ଟଙ୍କାରେ 100 ଟଙ୍କା ଡେଲିଭରି ଦାମ ନେଇପାରିବେ। ତେବେ କୌଣସି ଦୋକାନୀ ମଦ ଦୋକାନ କାଉଣ୍ଟରରେ ମଦ ବିକ୍ରି କରିପାରିବେ ନାହିଁ। ଏହା ପ୍ରତି କଡ଼ା ନିୟମ ଲାଗୁ କରାଯାଉଛି। କୌଣସି ଗ୍ରାହକ ମଦ ଦୋକାନକୁ ଯିବେ ନାହିଁ। ଦୋକାନୀ ନିୟମ ଉଲ୍ଲଂଘନ କରି କାଉଣ୍ଟରରେ ମଦ ବିକ୍ରି କଲେ ସିଲ୍ କରାଯିବ ଦୋକାନ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରସନ୍ନ ଆଚାର୍ଯ୍ୟ।
ସବୁଠୁ ବଡ଼ କଥା ପଦାକୁ ଆସିଛି, ଆଜିଠୁ ଅନଲାଇନରେ ମଦ ବିକ୍ରି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ମଦ ପିଇବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ମଦ ପହଞ୍ଚି ପାରୁନଥିବାର ଅଭିଯୋଗ ଆସିଛି। ତେବେ ଏଇ ଯେଉଁ ଅନଲାଇନରେ ମଦ ବିକ୍ରି କରିବା ଆଜିଠୁ ଆରମ୍ଭ କରାଯାଇଛି, ଲୋକମାନେ ବା ମଦର ଗ୍ରାହକମାନଙ୍କ ପାଖରେ ମଦ କେମିତି ପହଞ୍ଚିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବକାରୀ ବିଭାଗର ଅଧୀକ୍ଷକ ଅଛନ୍ତି ପ୍ରସନ୍ନ କୁମାର ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସବୁଠୁ ବଡ଼ କଥା ହେଉଛି, ବ୍ୟକ୍ତିମାନଙ୍କ ପାଖରେ ମଦ ପହଞ୍ଚିବ, ହୋମ୍ ଡେଲିଭରି ହେବ, ଅନଲାଇନରେ ସେମାନେ ମଦ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ୟା ହେଉଛି ଲୋକମାନେ କେମିତି ମଦ ପାଇପାରିବେ, ସେମାନଙ୍କ ପାଖରେ ମଦ କେମିତି ପହଞ୍ଚି ପାରିବ, ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି। ତ ସରକାରଙ୍କର ଯେଉଁ ନିୟମ ରହିଛି ଏବଂ ଅନଲାଇନ୍ ଏବଂ ଅଫଲାଇନ୍ ଯେଉଁ ସପ୍ ରହିଛି ବା ଅଫ୍ ସପ୍ ଅନ୍ ସପ୍ କଥା ଯେଉଁ କୁହାଯାଉଛି, ସେମାନେ କେମିତି ସାର୍ ବର୍ତ୍ତମାନ ସୁଦ୍ଧା ମଦ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ପ୍ରୋସିଜିଅରଟା କ'ଣ?
ନାଇଁ, ଏବେ ଆମେ ବର୍ତ୍ତମାନ କ'ଣ କରିଛୁ, ଯେତିକି ଅଫ୍ ସପ୍ରେ ତ ହୋମ୍ ଡେଲିଭରି ଦିଆହେବ, ଆଉ ଯେତିକି ଅନ୍ ସପ୍ ବି ଅଛି, ସରକାର କାଲି ନୋଟିଫିକେସନ୍ କରିଛନ୍ତି, ଅନ୍ ସପ୍ ଯେତିକି ବି ଅଛି, ହୋଟେଲ ଅନ୍, ରେଷ୍ଟୁରାଣ୍ଟ ଅନ୍, ସେମାନେ ବି ଅଫ୍ ମୋଡ଼୍ରେ ହୋମ୍ ଡେଲିଭରି ଦେବେ ଲୋକଙ୍କ ଫେସିଲିଟି ପାଇଁ। ବର୍ତ୍ତମାନ ପାଇଁ ଏହା ଗୋଟେ ନୋଟିଫିକେସନ୍ ହେଇଛି। ଯେକୌଣସି କଷ୍ଟମର ସେ ଅନଲାଇନ୍ରେ ମଦ ପାଇଁ ଅର୍ଡ଼ର ପ୍ଲେସ୍ କରିବ, ପ୍ଲେସ୍ କଲା ପରେ ସେଇ କନସର୍ନ ରିଟେଲର ସେମାନଙ୍କୁ ନେଇକରି ହୋମ୍ ଡେଲିଭରି ଦେବ। ଏଠି କ'ଣ ହେଉଛି, ଆମେ ବି କେତେଟା ଷ୍ଟେକ୍ ହୋଲ୍ଡର ଯେଉଁମାନେ ଚାହିଁବେ ବି ସେମାନେ ରିଟେଲର ମାନେ ବି ଏଙ୍ଗେଜ୍ କରିପାରିବେ, ଯେଉଁମାନେ ରେପୁଟେଡ଼ ଅଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଆମର ଦୁଇଟି ସଂସ୍ଥା ସ୍ୱିଗି, ଜୋମାଟୋ ବି କମିଶନରଠୁ NOC ନେଇକରି ସେମାନେ ରିଟେଲର ସାଙ୍ଗେ ଟାଇଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ସେମାନଙ୍କ ଥ୍ରୁରେ ବି ବୁକ୍ କରିପାରିବେ। ତା ବାଦେ ଆମେ ଗୋଟେ ଫ୍ୟାସିଲିଟି ଦେଇଛୁ, ରିଟେଲର ମାନଙ୍କ ନମ୍ବର ବି ସେମାନେ ନମ୍ବର ଆଉ ମେଲ୍ ଆଡ୍ରେସ୍ ସବୁ ତାଙ୍କ ଦୋକାନ ସାମ୍ନାରେ ସେମାନେ ସେଟାକୁ ଡିସପ୍ଲେ କରିବେ। ସେଇ ନମ୍ବରରେ ବି ଜଣେ ହ୍ୱାଟ୍ସଆପ୍ରେ ବି ବୁକ୍ କରିପାରିବ। ବୁକ୍ କଲେ ସେଠି ଅନଲାଇନ୍ ସିଏ ଜେନେରେଟ୍ କରିକି ବି ସପ୍ଲାଏ କରିପାରିବ। ମାତ୍ର ଆମେ କୌଣସି କାଉଣ୍ଟରରେ କୌଣସି କଷ୍ଟମରକୁ ଦେବା ପାଇଁ କମ୍ପ୍ଲିଟଲି ପ୍ରୋହିବିସନ୍ ଅଛି।
ତ ସାର୍, ଗୋଟେ କଥା ହେଉଛି, କାଉଣ୍ଟର ଖୋଲିବନି, କିନ୍ତୁ ଗରାଖମାନେ ଗ୍ରାହକମାନଙ୍କ ପାଖରେ ମଦ ପହଞ୍ଚିବ। ତ ସାର୍, କେମିତି ପହଞ୍ଚିବ? ଯଦି ଆପଣ କହୁଛନ୍ତି, ଯଦି ଅଫଲାଇନ୍ ବା ଅନଲାଇନ୍ ଦୁଇଟା କଥା କହୁଛନ୍ତି, ଯେଉଁ ଅଫ୍ ସପ୍ ରହିଛି ଏବଂ ଅନ୍ ସପ୍ ରହିଛି, ଦୁଇଟା ଖୋଲା ରହିବ କି? ଏବଂ ପୁରା ଖୋର୍ଦ୍ଧା ଜିଲ୍ଲାରେ କେତେଟା ଦୋକାନକୁ ପରମିସନ୍ ମିଳିଛି ଏବଂ କେତେ ଦୋକାନୀ କେମିତି ମଦ ବର୍ତ୍ତମାନ ସୁଦ୍ଧା ଯୋଗାଇବେ? କେବଳ ସ୍ୱିଗି ଜୋମାଟୋ ଉପରେ ନିର୍ଭର କରିବେ ନା ଗଭର୍ଣ୍ଣମେଣ୍ଟର କିଛି ସେଭଳିଆ କିଛି ୱେବସାଇଟ୍ ରହିଛି, ନା ସେମାନେ ସିଧାସଳଖ ଦୋକାନ ପାଖକୁ ଗଲେ ଦୋକାନ ପାଖରୁ ହିଁ ମଦ ଡେଲିଭରି ନେଇପାରିବେ?
ନାଇଁ, ଦୋକାନରୁ କୌଣସି ଲୋକ ମଦ ଡେଲିଭରି ନେଇପାରିବନି। ଦୋକାନୀରେ କୌଣସି ଲୋକ ମଦ ଡେଲିଭରି, ଆମର ପୁରା ଓଡ଼ିଶାରେ ଯେତେ ଦୋକାନ ଅଛି, ଯେତିକି ଅଫ୍ ସପ୍ ଅନ୍ ସପ୍ ଯାହା ଅଛି, ସମସ୍ତଙ୍କୁ ଫେସିଲିଟି କରାହେଇଛି। ସେମାନେ ନିଜର ଡେଲିଭରି ବୟ ଏଙ୍ଗେଜ୍ କରିକିରି ହୋମ୍ ଡେଲିଭରି ଦେଇପାରିବେ, ମାତ୍ର କାଉଣ୍ଟର ସେଲ୍ କରିପାରିବେ ନାହିଁ। ସେମାନେ ସେମାନଙ୍କୁ ବି ମେସେଜ ଦେଲେ ସେମାନେ ନିଜେ ଅନଲାଇନ୍ ଜେନେରେଟ୍ କରିକିରି ନେଇକିରି ହୋମ୍ ଡେଲିଭରି ଦେବେ। ଏବଂ ଡେଲିଭରି ଚାର୍ଜେସ୍ ପାଇଁ ବି ସେମାନେ ମ୍ୟାକ୍ସିମମ୍ ଚାର୍ଜ କରିପାରିବେନି। ସେଥିପାଇଁ ଗୋଟେ ଆମେ ନୋଟିଫିକେସନ୍ ହେଇଛି, କମିଶନ କରିଛନ୍ତି, ମ୍ୟାକ୍ସିମମ୍ ଜଣେ 1000 ଟଙ୍କା ପାଇଁ 100 ଟଙ୍କା ଚାର୍ଜ କରିପାରିବ ଏବଂ ଫର୍ଦର ଆଡ଼ିସନାଲ୍ 500 ଟଙ୍କା ପାଇଁ 25 ଟଙ୍କା ଲେଖାଏଁ ଚାର୍ଜ କରିପାରିବ, subject to maximum of ₹300। ତାଠୁ ଅଧିକା ଚାର୍ଜ କରିପାରିବନି ଜଣଙ୍କଠୁ।
ତ ସାର୍, ବର୍ତ୍ତମାନ ଯେଉଁ କୁହାଯାଉଛି 50% ଅଧିକ ଟଙ୍କାରେ ବର୍ତ୍ତମାନ ମଦ ବିକ୍ରି କରାଯିବ, ତ କେମିତି କେତେ ଟଙ୍କା ବର୍ତ୍ତମାନ ଦେବାକୁ ପଡ଼ିବ ଏବଂ ବର୍ତ୍ତମାନ ନୂଆ ନିୟମ କ'ଣ କରାଗଲା ଏବଂ ଡେଲିଭରି ପାଇଁ ଏକ୍ସଟ୍ରା କେତେ ଟଙ୍କା ଦେବାକୁ ପଡ଼ିବ, ଆଉ ଯେଉଁମାନେ ଅନଲାଇନରେ ବୁକିଂ ନ କରିପାରିବେ ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ ମିଳିବ, କେତେଟା କାଉଣ୍ଟରକୁ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଦିଆଯାଇଛି ସେମାନେ କେବଳ ମଦ ବିକ୍ରି କରିପାରିବେ ବୋଲି?
ନା, ଆମର ସବୁ ଜାଗା କାଉଣ୍ଟରକୁ ଆମେ ଦାୟିତ୍ୱ ଦେଇଛୁ। ସବୁ ଜାଗା କାଉଣ୍ଟର ମାନେ ଯେଉଁମାନେ ସ୍ୱିଗି ଜୋମାଟୋକୁ ଏଙ୍ଗେଜ୍ କଲେ ବି ସେମାନଙ୍କର ଡେଲିଭରି ବୟ ସାଙ୍ଗରେ ବି ଡେଲିଭରି କରିପାରିବେ, ସେଥିରେ କିଛି ବାର ନାହିଁ। ଏଇଟା ସ୍ୱିଗି ଜୋମାଟୋ ଆମ ସାଙ୍ଗେ କିଛି ନୁହଁ, ସେମାନଙ୍କର ରିଟେଲର ସାଙ୍ଗେ ଟାଇଅପ୍ କରିବେ ସେମାନେ ରିଟେଲର। ଏଠି ଗୋଟେ ଅଛି ଜାଣିବା ଦରକାର, ଏଇଟା କଷ୍ଟମର ଯେଉଁ ଦୋକାନକୁ ଚାହିଁବ ସେଇ ଦୋକାନକୁ ସେ ନେଇପାରିବ।
କେମିତି ସାର୍ ନେବ?
ସେଇ ଅର୍ଡ଼ର ପ୍ଲେସ୍ କରିକିରି।
କୋଉଠି ସାର୍ ଅର୍ଡର ପ୍ଲେସ୍ କରିବ?
ଅନଲାଇନରେ ଆପଣ OSBC, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, osbc.co.inରେ, ସେଇଟା ବି ଲଗ୍ଇନ୍ କରି କରିପାରିବ। ତାପରେ ସେମାନେ ବି ଡାଇରେକ୍ଟ ରିଟେଲରର ଯେଉଁ ସେଠି ଯେଉଁ ଫୋନ୍ ନମ୍ବର ସେମାନଙ୍କ ଦିଆହେଇଛି, ୱେବସାଇଟ୍ରେ ଅଛି, ସେଇ ଫୋନ୍ ନମ୍ବରରେ ବି ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇକରି ବି ବୁକ୍ କରିପାରିବେ।
ତ ସାର୍, ଯେଉଁ କଷ୍ଟମର ମାନେ ଯିବେ, ଦୋକାନ ଆଗରେ ଯେଉଁ ନମ୍ବରଟେ ଥିବ, ସେ ନମ୍ବର ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସେମାନେ ମଦ କିଣିପାରିବେ?
ହଁ।
କେତେ ସାର୍ କାପାସିଟି ରହିଛି? ଗୋଟେ ଲୋକ କେତେ ମଦ ଆଟ୍ ଏ ଟାଇମ୍ କିଣିପାରିବେ?
ଗୋଟିଏ ଲୋକକୁ ଆମର ଯେଉଁଟା ରୁଲ୍ରେ ଯାହା ପ୍ରୋଭିଜନ୍ ଅଛି, ଜଣେ ମ୍ୟାକ୍ସିମମ୍ 2.5 ଲିଟର ବିଦେଶୀ ମଦ ଆଉ 5 ଲିଟର ବିୟର ନେଇପାରିବ ଏଟ୍ ଏ ଟାଇମ୍, ଗୋଟେ ଥରରେ। ହଁ।
ତ ବର୍ତ୍ତମାନ ସୁଦ୍ଧା ସାର୍, ଲୋକମାନଙ୍କର ଅଭିଯୋଗ ହେଉଛି ଯେ କୌଣସି ଜାଗାରେ ମଦ ମିଳୁନି ଏବଂ ଯେଉଁ ଜାଗାରେ ସେମାନେ ମଦ କିଣିବା ପାଇଁ ଯିବେ ବା ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ତାଙ୍କର ଅର୍ଡ଼ର ଦେବେ, ମଦ ଦୋକାନରେ କ'ଣ ସବୁ ନିୟମ ପାଳନ କରିବେ? କାହିଁକିନା ବର୍ତ୍ତମାନ ସୁଦ୍ଧା ଯେଉଁ କୋଭିଡ-19 କଥା କୁହାଯାଉଛି, ସେଥିପାଇଁ କି ସେମାନେ କେମିତି ସବୁ ନିୟମକୁ ପାଳନ କରିବେ ଏବଂ ଗାଇଡ଼ଲାଇନ୍ ସବୁ କ'ଣ ରହିଛି ଆପଣଙ୍କର?
ସେଥିପାଇଁ ତ ଏଇ ଜିନିଷଟା ଆମର କରାଯାଇଛି। କୌଣସି କଷ୍ଟମର ଦୋକାନ ପାଖକୁ ଯିବାର ଆବଶ୍ୟକତା ନାହିଁ। ସେଇ ଯେଉଁ ଡେଲିଭରି ବୟ ଯିବେ ଡେଲିଭରି ନେବା ପାଇଁ, ସେମାନେ ସେଇ ଦୋକାନ ପାଖରେ ଯେଉଁ ରହିବେ, ମ୍ୟାକ୍ସିମମ୍ 5 ଜଣଙ୍କୁ ଏଲାଉ କରାଯାଇଛି। ଆଉ ସେମାନେ ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ବାଦେ ସେମାନେ ସବୁ ମାସ୍କ ପିନ୍ଧିବେ ଆଉ ସାନିଟାଇଜର ବ୍ୟବସ୍ଥା ବି ସେଠି ହେଇଥିବ। ଆଉ ସେ ୱାନ୍ ବାଇ ୱାନ୍ ସେଠୁ ଷ୍ଟକ୍ ନେବେ, ଦେବେ। ଦୋକାନ ବିଲକୁଲ ଖୋଲା ହେବନି। ଦୋକାନ ଖାଲି ଜଷ୍ଟ ଟିକେ ସେ ଖୋଲିବ ଖାଲି ଡେଲିଭରି ଦେବା ପାଇଁ ଡେଲିଭରି ବୟକୁ।
ସାର୍, କେବେଠୁ ଖୋଲିବ, କ'ଣ?
ଆଜିଠୁ।
କେତେ କୋଉ ଟାଇମ୍ରୁ କୋଉ ଟାଇମ୍ ଭିତରେ ଲୋକମାନଙ୍କ ପାଖରେ ମଦ ପହଞ୍ଚି ପାରିବ?
ସେଟା ଆମେ ଆଜି ଆମେ ଯେଉଁଟା ନୋଟିଫିକେସନ୍ ଯେ ସକାଳ 7ରୁ ସନ୍ଧ୍ୟା 6 ଭିତରେ ଅର୍ଡ଼ର ବୁକ୍ କରିପାରିବେ। ଇନ୍ କେସ୍ ଆମର ଯଦି 6ଟା ଭିତରେ ଡେଲିଭରି ହେଲାନି, କିଛି ରହିଗଲା ଆଜି ଅର୍ଡ଼ର, ନେକ୍ସଟ ଡେ ବି ଦେବା ପାଇଁ ତାକୁ ଫେସିଲିଟି ଦିଆହେଇଛି।
ତ ସାର୍, ୟା ଭିତରେ ଯେଉଁ କଳା ବଜାରୀ କଥା କୁହାଯାଉଛି, ଯେଉଁ ସମୟରେ ଲକଡାଉନ ସଟଡାଉନ ପିରିୟଡ଼ ଚାଲିଛି, ତା ଭିତରେ ବହୁତ ଦୋକାନ ଭିତରେ ରେଡ୍ କରାଯାଉଛି। ଆପଣମାନେ ତାର ଆଗ ପଟଟାକୁ ସିଲ୍ କରୁଛନ୍ତି, କିନ୍ତୁ ପଛପଟେ ଖୋଲା ରହୁଛି। ଆଗପଟ ତାଲା, ପଛପଟେ ଖୋଲା ମଦ ବିକ୍ରି ହେଉଛି। ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନାଇଁ, ସେମିତିଆ ଯେଉଁ କେସ୍ ଅଛି, ସେମାନଙ୍କର ଯାହା ଅଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ତ ବର୍ତ୍ତମାନ ଯେଉଁ ଆପଣ ଅନଲାଇନ୍ ଖୋଲିଲେ, ଏଠି ଯଦି ମଦକର କଳା ବଜାରୀ ହେଲା, ଏଠି ଆକ୍ସନ କାହା ବିରୁଦ୍ଧରେ?
ଦୋକାନ ବନ୍ଦ କରାଯିବ। ଯିଏ ଯଦି ଗାଇଡ଼ଲାଇନ୍ସକୁ ମାନିବନି, ତାର ଦୋକାନ ବନ୍ଦ କରାଯିବ।
କେମିତି ସାର୍, ୟାକୁ ନେଇକି ଆପଣମାନେ କିଛି ସରପ୍ରାଇଜ ଚେକ୍ କରିବେ କି?
କଣ୍ଟିନ୍ୟୁସ୍ ଆମର ଟିମ୍ ପେଟ୍ରୋଲିଂ ରହିବ, ସବୁ ଦୋକାନ ଭିଜିଟ୍ କରିବ। ଯେଉଁଟା ଗାଇଡ଼ଲାଇନ୍ ଭାୟୋଲେଟ୍ ଅଛି, ସେ ଦୋକାନକୁ ଇମିଡ଼ିଏଟ୍ କ୍ଲୋଜ୍ କରାହେବ।
ତ ସାର୍, ଗୋଟେ କଥା କୁହାଯାଇପାରିବ, ଆଜିଠାରୁ ହିଁ ଲୋକମାନେ ବହୁତ ଧନ୍ୟବାଦ।
ୟେସ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ ଯେ ସାର୍ ଯାହା ଆଲୋଚନା ତାଙ୍କ ସହିତ କରୁଥିଲୁ ଯେ ଆଜି ଠାରୁ ହିଁ ମଦ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ମିଳିପାରିବ ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ସବୁ ଲୋକମାନେ ନିଜ ନିଜ ଅର୍ଡ଼ର ଦେଇକି ନିଜର ମଦ ପାଇପାରିବେ। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।